ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ତିହିଡ଼ି ଶାଖାର ପରିଚାଳକଙ୍କ ଅଚାନକ ବଦଳିକୁ ବିରୋଧ କରି ତିହିଡ଼ି ବ୍ଲକରେ ଥିବା 16 ଗୋଟି ସେବା ସମବାୟ ସମିତିର ସମ୍ପାଦକ ଓ କେତେକ ସଭାପତି ବ୍ୟାଙ୍କ ସମ୍ମୁଖରେ ଗତକାଲିଠାରୁ ଧାରଣାରେ ବସିଛନ୍ତି। ନୂତନ ପରିଚାଳକ ଯେପରି କାର୍ଯ୍ୟରେ ଯୋଗ ଦେଇ ନପାରିବେ, ସେନେଇ ମଧ୍ୟ ସେମାନେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ଖାଲି ସଭାପତି ବା ସମ୍ପାଦକ ନୁହନ୍ତି, ତିହିଡ଼ି ଅଞ୍ଚଳର ବହୁ ହିତାଧିକାରୀ ଓ ଗ୍ରାହକମାନେ ମଧ୍ୟ ଜଣେ ଲୋକପ୍ରିୟ ପରିଚାଳକଙ୍କୁ ବଦଳି କରି ଦିଆଯିବା ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ବଦଳି ବାତିଲ କରାନଗଲେ ସେମାନେ ବ୍ୟାଙ୍କର କୌଣସି କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସମିତିର ସଭାପତିଙ୍କ ସମେତ ବୋର୍ଡ ଡାଇରେକ୍ଟର ଓ ସମିତିର ସମ୍ପାଦକ ପ୍ରମୁଖ ଧାରଣାରେ ସାମିଲ ହୋଇଛନ୍ତି। ତେବେ ଏହି ଦ୍ୱିତୀୟ ଦିନରେ କେତେକ ଦାବି ନେଇ ବ୍ୟାଙ୍କ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି, ଯାହାଫଳରେ ଏହି ବ୍ୟାଙ୍କ ଉପରେ ନିର୍ଭର କରୁଥିବା ଶହ ଶହ ଗ୍ରାହକମାନଙ୍କ ନେଣଦେଣ ସମସ୍ୟାରେ ବହୁଳ ମାତ୍ରାରେ ସମ୍ମୁଖୀନ ହୋଇଥିବା ବେଶ୍ ବାରି ହେଉଛି।
ଭାସ୍କର ଚନ୍ଦ୍ର ନାୟକ, ସଭାପତି, ଗାନ୍ଧୀନଗର ସେବା ସମବାୟ ସମିତି। ଆନ୍ଦୋଳନ ବ୍ରାଞ୍ଚ ମ୍ୟାନେଜରଙ୍କର ବଦଳି ସମ୍ବନ୍ଧରେ ହେଉଛି ଆନ୍ଦୋଳନଟା କରାଯାଇଛି।
କ'ଣ ହେଇଛି କି?
ବ୍ରାଞ୍ଚ ମ୍ୟାନେଜରଙ୍କୁ ତାଙ୍କର ପ୍ରଥମ ପର୍ଯ୍ୟାୟର ଲିଷ୍ଟରେ ନଥିଲା, ଯେଉଁଟା ବାହାରିଥିଲା, କିନ୍ତୁ ପର ପର୍ଯ୍ୟାୟରେ ତାଙ୍କୁ ଗୋଟେ କମ୍ପଲସରି ଗୋଟେ ମାନେ ବଦଳି କରାଯାଉଛି। ସେ ଜଣେ ଭଲ ଲୋକ। ଆମର ପବ୍ଲିକ ମାନେ ଚାହୁଁଛନ୍ତି ଯେ ସେ ବ୍ରାଞ୍ଚ ମ୍ୟାନେଜର ଆମର ଏଠି ରହିଲେ ବହୁତ ଉନ୍ନତି ହେଇପାରିବ। ସେଇ ଦୃଷ୍ଟିରୁ ଆଜି ଆନ୍ଦୋଳନ କରାଯାଉଛି। ତାଙ୍କର ବଦଳି କ୍ୟାନସଲ୍ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ। ଚିରାଚରିତ ପ୍ରଥା ନେ ୟାଙ୍କର ଯେହେତୁ ଫାଷ୍ଟ ପର୍ଯ୍ୟାୟରେ ୟାଙ୍କର ଲିଷ୍ଟ ନଥିଲା, ସେକେଣ୍ଡରେ ଗୋଟେ ଜବରଦସ୍ତି ପୁରା ହେଇକି ଇଏ କରାହେଇଛି। ଯଦି ଫାଷ୍ଟ ପର୍ଯ୍ୟାୟକୁ କାର୍ଯ୍ୟକାରୀ ଯେଉଁ ମ୍ୟାନେଜମେଣ୍ଟ କଲା ବା ଯିଏ କଲେ, ତାକୁ ଯଦି ସିଏ କାର୍ଯ୍ୟକାରୀ ନ କଲେ, ଏଟାକୁ ସେକେଣ୍ଡ କମ୍ପଲସରି କାହିଁକି କରାଯିବ? ତାପରେ ଇଏ ତ ଲଙ୍ଗ ଟାଇମ୍ ରହିନାହାନ୍ତି, ଖୁବ୍ ସୀମିତ ଦିନ ରହିଛନ୍ତି। କେଉଁ କାରଣରୁ ତାଙ୍କୁ ବଦଳି କରାହେବ?
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।